ବାଇଗଣ ଖାଇକି ଆପଣମାନଙ୍କୁ ବିରକ୍ତ ଲାଗିଲାଣି କି? ତାହେଲେ ଏଇଭଳି ଭାବରେ ବାଇଗଣ ଗୁଡ଼ିକୁ କୁଚେଇ ନିଅନ୍ତୁ। ତାପରେ ଆଳୁ ମଧ୍ୟ କୁଚେଇ ନିଅନ୍ତୁ। ଏମିତି ଭାବରେ ବାଇଗଣ ଆଳୁକୁ କୁଚେଇ ନିଅନ୍ତୁ। କିଛି ଏଠି ବେସନକୁ ଖାମି କରି ସେଥିରେ ଆମେ ଢାଳିବା। ବେସନ ମୁଁ ରଖିଛି ବାଟିରେ, ଏକୁ ମୁଁ ବାଇଗଣକୁ ଢାଳିଦେଲି, ଆଳୁକୁ ଢାଳିଦେଲି। ଏଠି ଆମର କଞ୍ଚା ଲଙ୍କା, ପିଆଜ ତାକୁ ମଧ୍ୟ କୁଚେଇକି ରଖିଛି, ତାକୁ ବି ଢାଳି ଦେଉଛି। ସବୁ ଦେଇଦେଲେ। ଭୃସଙ୍ଗ ପତ୍ର ଦୁଇଟା ପକାଇବା। ଭୃସଙ୍ଗ ପତ୍ର ଦୁଇଟି ପକାଇଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ଗୋଟା ଜିରା ଦୁଇଟା ଏଠି ପକାଇବା। କଞ୍ଚା ଲଙ୍କା ତ କୁଚା ହେଇକି ପଡ଼ିଛି, ଆଉ ଟିକେ ରାଗ ପାଇଁ ମୁଁ ଏଠି ଟିକେ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ। ଏବେ ଆମେ ୟାକୁ ମାଖି ନେବା। ବେସନ ଦିଆହେଇଛି, ଆକୁ ମାଖି ନେଇକି କଡ଼େଇ ମୁଁ ବସେଇ ଦେଇଛି ଗ୍ୟାସ୍ରେ, ତେଲ ଦେଇଦେଇଛି କଡ଼ାରେ। ତେଲ ତ ଆମର ଗରମ ହୋଇଗଲାଣି। ଏବେ ଆମେ ପକାଇବା, ବନେଇବା ପକୋଡ଼ା। ଗୋଟେ ଉପାୟରେ ଯଦି ଭଲ ନ ଲାଗିଲା, ତାହେଲେ ଆଉ କିଛି ଉପାୟରେ ଆମେ ଖାଇପାରିବା। କାହିଁକି ଜିନିଷ ନଷ୍ଟ କରିବା? ଘରେ ଅଛି, ବନେଇକି ଖାଇ ନେବା। ଜାଣିଛନ୍ତି ତ ଆମେ ବନେଇବା। ବାସ୍, ଏମିତି ଭାବରେ ବନେଇକି ଖାଇଲେ କୌଣସି ଜିନିଷ ଆମର ନଷ୍ଟ ହେବ ନାହିଁ। ତିଆରି ହେଇଗଲା ଆମର ଏଠି ପକୋଡ଼ା। ସାଙ୍ଗମାନେ, ତାକୁ ଯେଉଁଥିରେ ପାରିବେ ଖାଇପାରିବେ। ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଆମର ମୁଢ଼ିରେ ଖାଇପାରିବେ, ଖାଲି ମଧ୍ୟ ଖାଇପାରିବେ। ଆପଣମାନେ ଏମିତି ଯଦି ଆପଣମାନଙ୍କ ଘରେ ପ୍ରତ୍ୟେକ ପରିବା ଗୁଡ଼ିକ ଏମିତି ମାନେ ରହିଯାଉଛି, ଆପଣମାନେ ଏମିତି ସବୁ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ଆଉ ବିରକ୍ତ ବି ଲାଗିବନି, ପରିବା ଗୁଡ଼ିକ ବି କାମରେ ଲାଗିଯିବ। ନା କ'ଣ କହୁଛନ୍ତି ସାଙ୍ଗମାନେ? ହଉ, ଆମର ତ ହେଇଗଲାଣି। ଆମେ ଆକୁ ବାହାର କରିଦେବା। ବାହାର କରିଦେଇକି ଆମେ ଗ୍ୟାସ୍ ଟିକେ ଲିଭେଇବା। ଦେଖୁଥିବେ କେମିତି ଭାବରେ ହେଇଗଲା ଆମର ପକୋଡ଼ା। ଦେଖୁଛନ୍ତି, ପକୋଡ଼ାଟି ଆମର ରେଡ଼ି। ବର୍ତ୍ତମାନ ଆପଣମାନେ ଯେଉଁଥିରେ ପାରିବେ ସେଥିରେ ଖାଇପାରିବେ। ଖାଲି ମଧ୍ୟ ଚାହିଁବେ ଯଦି କେଉଁଥିର ଭାତର ରୁଟିରେ କିମ୍ବା ମୁଢ଼ିରେ ନ ଖାଇ ଖାଲି ମଧ୍ୟ ଖାଇପାରିବେ। ରେଡ଼ି ହେଇଗଲା ଆମର ଏଠି ପକୋଡ଼ା। ଏମିତି ଭାବରେ ବନେଇକି ଖାଆନ୍ତୁ। କୌଣସି ଜିନିଷ ଆପଣମାନେ ନଷ୍ଟ କରନ୍ତୁନି, କାରଣ ବର୍ତ୍ତମାନ ବର୍ଷା ସିଜିନ୍, ପଇସା ପତ୍ରର ଅଭାବ, ତାପରେ ପନିପରିବାର ବି ଅଭାବ। କାରଣ ଯେଉଁ ଜାଗାରୁ ଆସୁନା କାହିଁକି, ସେ ଠିକ୍ ହିସାବରେ ଆସିକି ପହଞ୍ଚି ପାରେନା। ତେଣୁକରି କିଛି ପଚି ସଢ଼ି ଯାଇଥାଏ ମଧ୍ୟ, ଶୁଖି ଯାଇଥାଏ ମଧ୍ୟ। ଆସିକି ଠିକଣା ସ୍ଥାନରେ ପହଞ୍ଚିଲା ବେଳକୁ କିଛି ନଷ୍ଟ ହୋଇଯାଇଥାଏ। ତେଣୁକରି ଆପଣମାନେ ସେମାନେ ଯେଉଁ ପଚିଗଲା, ନଷ୍ଟ ହୋଇଗଲା ଯେଉଁ ଜିନିଷ, ସେ ଦରର ସେ ଦାମ ଗୁଡ଼ିକ ଏଇ ପରିବା ଉପରେ ଉଠେଇ ନିଅନ୍ତି। ବହୁତ ଦର ଆଜ୍ଞା, ବର୍ଷା ଦିନରେ ପନିପରିବା ବହୁତ ଦର। ତେଣୁକରି ଆପଣମାନେ ଘରେ ଥିବା ପରିବାକୁ ଏମିତି ଭାବରେ କରିକି ଖାଇପାରିବେ। ନା କ'ଣ କହିଲି ସାଙ୍ଗମାନେ? ଠିକ୍ କହୁଛି ତ? ହଉ ଆଜ୍ଞା, ରହିଲି। ଜୟ ଜଗନ୍ନାଥ।
ଭିଡ଼ିଓଟି ମୋର କେମିତି ଆପଣମାନଙ୍କୁ ଲାଗୁଛି, ନିଶ୍ଚିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ମୋଟେ ଭୁଲିବେନି। ଆଉ ବି ନୂଆ ନୂଆ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।